ସାର୍, ଉଦଳା ଇନଚାର୍ଜ। ମୁଁ ଆସିଥିଲି ଆଜି, ଗୋଟେ କମ୍ପ୍ଲେନ୍ ଥିଲା ଯେଉଁକି ଆମର ବିଭରେଜ୍ ଯେଉଁ ୟୁନିଟ୍ ସେ କରିଛନ୍ତି, ତାଙ୍କର କିଛି ଲାଇସେନ୍ସ ନାହିଁ। ୱିଦାଉଟ୍ ଲାଇସେନ୍ସରେ ସେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଆଉ ଯେଉଁଟାକି ମାର୍କେଟରେ ଛାଡ଼ୁଛନ୍ତି। ସେଇଟା ପାଇଁ ଆମେ ଦେଖିଲୁ, ଆଜି ଆସିଲୁ। ସେ ଯେ ତିଆରି କରିଛନ୍ତି, ତାର କିଛି ସାମ୍ପୁଲ୍ ବି ଆମେ ନେଇଛୁ ଆଉ ଆମେ ଟେଷ୍ଟିଂ ପାଇଁ ପଠେଇଛୁ। ଆଉ କିଛି ଦେଖିଲୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ଡିମାଣ୍ଡ ନୋଟିସ୍ ବି ଦେଇଛୁ, ସର୍ଭ କରିଛୁ ଯେ 7 ଦିନ ଭିତରେ ସେ ଲାଇସେନ୍ସ ଆପ୍ଲାଏ କରିବେ ଓ ତାପରେ ନେକ୍ସଟ ଆପଣଙ୍କର ପ୍ରଡ଼କ୍ସନ୍ ଆରମ୍ଭ କରିବେ। ୱିଦାଉଟ୍ ଲାଇସେନ୍ସରେ ସେ କିଛି କରିପାରିବେ ନାହିଁ, ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ଭାୟୋଲେସନ୍ କରୁଛନ୍ତି। ତାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ କିଛି ଫ୍ଲେଭରିଂ ଏଜେଣ୍ଟ ଦେଖିଲୁ ଆମେ, ଯେଉଁ କେମିକାଲ୍ସ ଦେଖିଲୁ, ସେଇଟାକୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେଉଁଟାକୁ ଆପଣ ୟୁଜ୍ କରିବେନି, ଯେଉଁଟା FSSAI approved flavour agent ଯେଉଁଟା ଅଛି, ଫ୍ଲେଭରିଂ ଏଜେଣ୍ଟ, ସେଇଟାକୁ ସେ ୟୁଜ୍ କରିବେ ଆଉ ସେଇଟା ୟୁଜ୍ କରିଦେବେନି ଫର୍ଦର।
କୌଣସି ନିର୍ଦ୍ଦିଷ୍ଟ ଫାଇନ୍ ହେଲା ବା କୌଣସି ଆକ୍ସନ୍
ନା, ଯେହେତୁ ଆମେ ଫାଷ୍ଟ ଷ୍ଟାର୍ଟିଂ କରିଛନ୍ତି, ଆମେ ଫର୍ଦର 7 ଦିନ ତାଙ୍କୁ ଟାଇମ୍ ଦେଇଛୁ। 7 ଦିନ ପରେ ତାପରେ ଆମେ ତାଙ୍କର ନେକ୍ସଟ ରିପୋର୍ଟ ଯାହା ଆସିବ, ତାପରେ ଆମେ ଫର୍ଦର ଆକ୍ସନ୍ ନେବୁ।
ଏଇ ଯୋଉ ମାଲ ମାର୍କେଟରେ ବର୍ତ୍ତମାନ ଯାଇଛି, ତା ବିରୁଦ୍ଧରେ କ'ଣ ପଦକ୍ଷେପ?
ହଁ, ଦେଖନ୍ତୁ, ଏବେ ତ ମାର୍କେଟରେ ଆମେ ତ ଖୋଜିଲୁ, ଏଇଟା ଯେତିକି ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ କିଛି ନଥିଲା। ଯେତିକି ଯାହା ଥିଲା ଆମେ ସାମ୍ପୁଲ୍ ନେଇଛୁ ଆଉ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ଏଇଟା ସବୁ ମାର୍କେଟକୁ ଛାଡ଼ିବେନି ବୋଲି। ଆଉ ନର୍ମାଲି ଆପଣ ସାମ୍ପୁଲ୍ ଥିଲେ ଆମେ ରଖିଥାନ୍ତୁ। ସେ ସାମ୍ପୁଲ୍ ଯାହା ଯେତିକି ଅଛି ଆମେ ସେଇଠୁ
ବର୍ତ୍ତମାନ ମାର୍କେଟରେ ସେଇ ଜିନିଷ ବର୍ତ୍ତମାନ ଆଭେଲେବୁଲ୍ ଅଛି, ତା ବିଷୟରେ ଆପଣ କ'ଣ ପଦକ୍ଷେପ?
ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲେ, ଦେଖିଲେ, ପାଇଲେ ସେଇଟା ଆମେ ସିଜ୍ କରିବୁ।